ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭଏସ୍ଟା ପୁରା ଦବି ଯାଇଛେ, ଦବି ଯାଇଛେ କାଣା ବସି ଯାଇଛେ ପୁରା। ଟ୍ରେନିଂ ଯାଇଥିଲି ତ ଟ୍ରେନିଂନୁ ପୁରା ଇଆଡ଼େ ସିଆଡ଼େ କଥା ଏନ୍ତା ହେସି, ବେଶୀ ଟିକେ କଥା ଲାଗିଦେବ ବୋଲେ କିନି ଭଏସ୍ଟା ମୋର୍ ଦବି ଯାଉଛେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କର୍ମା। ମୁଇଁ ଆଜି କାଣା କାଣା କରୁଛେଁ ଆପଣମାନଙ୍କୁ ସବୁ କିଛି ଟିକେ ଟିକେ ସେୟାର କର୍ମି। ଦେଖମା କାଣା କରୁଛେଁ କାଣା ନାଇଁ ଯେ। ତ କାଲି ଟ୍ରେନିଂନୁ ଆଇଲି, କପଡ଼ା ତ ସବୁ ରଖିଦେଇଥିଲି। ଭଲ୍ ନାଇଁ ଲାଗେ, କାଁ ଲାଗି ଇଆଡ଼େ ସିଆଡ଼େ ପଡ଼ିଥିସି, ଶୁଖା ଶୁଖି ବି ନାଇଁ କରୁ। କପଡ଼ା ତ କାଚୁ ନାଇଁ ବିଲ ରହିବ, କେନ୍ କାଚବ ଯେ କେନ୍ ଶୁଖାବ? ହେତ୍କି ସମସ୍ତେ ଥିସନ୍ କାଚବାର୍, ସମସ୍ତେ କାଚି ଦେଇଥିସନ୍, ଜାଗା ହିଁ ନାଇଁ ଥାଏ ଶୁଖାବାର୍ ଲାଗି। ତ ନାଇଁ କାଚୁ, ରଖି ରଖି ରଖିଥିସୁଁ, ତ ସେଟାକେ ଫେର୍ କାଚବାର୍କେ ପଡ଼୍ସି। ତ ରଖିଦେଇଥିଲି, ଆଜି ସବୁ କାଚିଦେଲି, କନ୍ଥା ପଟା ସବୁ କାଚି ଦେଇଛେଁ। ସବୁ ସରିଲା, ଚା ଟିକେ ପିଇ କରି ତାପରେ ଆଜିର ରନ୍ଧା ବଢ଼ାଟା ଷ୍ଟାର୍ଟ କର୍ମା। ଭାତ ପାଏନ୍ ଟିକେ ବସେଇ ଦେଇଛେଁ। ଆଉ ଆଜ୍ଞା ଯାଇଛନ୍, ମାର୍କେଟ ଯାଇଛନ୍। ଦେଖୁଁ କାଣା ଆନବେ କାଣା ନାଇଁ ଯେ। ସେ ଅଛେ ଘରେ କର୍ଲା ଫର୍ଲା ସବୁ ଜିନିଷ୍ ଅଛେ, ବାକି ଆଜି ସଂକ୍ରାନ୍ତି ଏ ବେଲେ ଥିଲି କର୍ଲା ନାଇଁ ରାନ୍ଧେ ବୋଲିକରି ଭାବୁଛେଁ। ଦେଖୁଁ କାଣା କରୁଛେଁ ଆଗେ କାଣା ନାଇଁ ଯେ। ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଏଇଟା ତୁନ୍ ଶାଗ୍ ସବୁ ପଲେଇ ଆସ୍ଲାନ, ଆଉ କେତେ ସାରା କଙ୍କଡ଼ୋ ଆନିଛନ୍ ଆଉ ଛତି ଆନିଛନ୍, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ କଥା କହେମି କି ପୁରା ଭିଡ଼ିଓରେ କିନି ଭ୍ୟୁ ବହୁତ କମ୍ ଯାଉଛେ, ଯେନ୍ଟାକି ମତେ ଭିଡ଼ିଓ ବନାବାର୍ ଲାଗି ବିଲକୁଲ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଯଦି ଏନ୍ତା ହେବା କିନି ମୁଇଁ ବନ୍ଦ କରିଦେମି। ଆଉ ଭ୍ୟୁ କମ୍ ଯିବାର ରିଜନ୍ ଇଟା ଏ ଯେ କିନି ସବୁ ଭିଡ଼ିଓରେ କିନି ଇଂଲିଶରେ ଭଏସ୍ଟା ବାହାରୁଛେ। ଆଉ କାଣା ହେଇଛେ ଯେ କିଏ ଜାନେ। ବାକି ମୁଇଁ ଗୋଟେ ସେଟିଂଟେ କଲି, ମୋର୍ ଯେନ୍ ଭିଡ଼ିଓ ବି ଆମେ ଦେଖୁଛୁଁ, ସେନ ଭିଡ଼ିଓର ଉପରେ କିନି ସେଟିଂର ଚିହ୍ନା ଅଛେ, ସେନୁ ଲାଙ୍ଗୁଏଜଟା ଚେଞ୍ଜ କଲେ କିନି ସେନୁ ଇଂଲିଶରେ ଅଛେ, ତ ଓରିଜିନାଲ୍ ହିନ୍ଦୀ ବୋଲିକରି ଯଦି ହିନ୍ଦୀ ଓରିଜିନାଲ୍ ରଖିଦେମା ବେଲେ ସେଟା ତାର୍ କାଣା କି ଓରିଜିନାଲ୍ ଭଏସ୍ରେ ପଲେଇ ଆସୁଛେ। ତ ମୁଇଁ ତ ବାକି ସମଗ୍ର ଭିଡ଼ିଓ ଦେଖିଲି ବେଲେ ମୋର୍ଥିରେ ବି ଆସୁଥିଲା, ବାକି ହେ ସେଟିଂଟା କଲି ମୋର୍ ୟୁଟ୍ୟୁବ୍ରେ ବେଲେ ସେ ଜିନିଷଟା ହେଇଗଲା। ଯଦି ଆପଣମାନେ ବି କରବେ ବେଲେ କରି ଦେଖିବେ। ତ ଇ ଭିଡ଼ିଓ ବି ଭଏସ୍ଟା କେନ୍ତା ଯିବା ଯେ କିଏ ଜାନେ ବୁଆ, ମତେ ତ ପୁରା ବଢ଼ିଆ ଟେନସନ୍ ଲାଗଲାନ। ଭିଡ଼ିଓ ଦେମି ବଲବ ବୋଲେ ଗୁଟେ ପ୍ରୋବ୍ଲେମ୍, ଫିର୍ ଭିଡ଼ିଓ ଯଦି ରେଗୁଲାର ଭିଡ଼ିଓ ଦେମି ବଲବ ବୋଲେ ଫିର୍ ଗୁଟେ ପ୍ରୋବ୍ଲେମ୍। ତ ଆଉ ଭିଡ଼ିଓ ଦେବାର୍କେ ମତେ ଇଚ୍ଛା ବିଲକୁଲ ବି ନାଇଁ ଲାଗ୍ବାର୍। ଯଦି ଏନ୍ତା ହେବା ବୋଲେ ମୁଇଁ ଆଉ ଭିଡ଼ିଓ ନାଇଁ ଦିଏ, ପୁରା ବନ୍ଦ କରିଦେମି ୟୁଟ୍ୟୁବ୍କେ। ଆଉ ଆଜ୍ଞା ବି ରିସ୍ମି ହଉଛନ୍ ଯେ ଏଇଟା କାଣା ଭ୍ୟୁ ଯାଉଛେ ଯେ ତୁଇ ଭିଡ଼ିଓ ଦଉଛୁ ବୋଲିକରି। ଦେଖ, ଏତେ କଥା ଶୁନିକରି ଭିଡ଼ିଓ ମାନେ ଆମେ ପୋଷ୍ଟ କର୍ମି ଆଉ ସିଆଡ଼େ ଭ୍ୟୁ ନାଇଁ ଯିବା। ୟୁଟ୍ୟୁବ୍ ବି କାଣା କାଣା କରୁଥିସି ଯେ ଭଗବାନକୁ ଜଣା। ଛାଡ଼, କେତେ ଟେନସନ୍ ନେବ କହ। ଦଉଥାଉଁ, ଦୁଇ ଚାରିଟା ଭିଡ଼ିଓ ଦେଖ୍ସି ମୁଇଁ କେନ୍ତା କେନ୍ତା ହଉଛେ ଯେ, ନା ତ ବନ୍ଦ କରିଦେମି। ଏନ୍ତା ଭ୍ୟୁ 200, 400, 300 ଭ୍ୟୁ, ଏଇଟା କାଣା ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ ବି। ତ ରନ୍ଧାବଢ଼ାଟା ସରିଲା। ଆଜିକା ରାନ୍ଧିଥିଲି ଛତି ପୁର୍ଗା, ଛତି ତରକାରୀ, କଙ୍କଡ଼ୋ ଆଉ କୁଲେର୍ ଶାଗ୍, ଏତ୍କି ରାନ୍ଧିଥିଲି ଆଜିକା। ଆଉ ଛତି ବେଶୀ ଟିକେ ଆନିଥିଲେ ବେଲେ ଏଟା ଛତିକେ ପୁର୍ଗି ବି ଦେଲିନ ଏଟା ଲେସୁନ୍ ମିର୍ଚା ଦେଇକରି। ଆଉ ଦୁଇ ବାପଝିକେ ଦେଇ ଦେଇଛେଁ ଖାଇବାର୍ ଲାଗି। ଖାଇ ପିଇ ସାରିଲା ପରେ ଦେଖିପାରୁଥିବେ ଏଟା କେତେ 3, ହଁ, 3-4 ବାଜିଥିଲା ହେନ୍ତା। ଆଉ ପୁରା ମେଘଟା ପୁରା ମେଘୁଆ ପାଗ କରିଛେ, କେତେବେଲେ ଖରା କେତେବେଲେ ବର୍ଷା, ଠିକ୍ ଟାଇମ୍କେ ଯେ କିନି ଇଆଡ଼େ କାଣା କି ଖରା ନାଇଁ କରବାର୍, ନୂଆଖାଇ ପାସ୍ ପାସ୍କେ ଖରା ନାଇଁ କରବାର୍। ବାକି ବେଲକେ ଖରା କଲେ କାଁ କରବ କହ? ବର୍ଷା ହଉଛେ, ବାଦଲ କରୁଛେ। ତ ଇହାଦେ ନୂଆଖାଇ ପାସ୍ ପାସ୍ ଯଦି ଖରା କରତା ବେଲେ କପଡ଼ା ଲତା କେତେ ବଢ଼ିଆ କାଚି ହେତା। ଇଟା ଗୁଟେ ଟେନସନ୍ ଏ। ଛି ରେ ମା, ଲାଇଫ୍ରେ ଏତ୍କି ଟେନସନ୍ ଯେ କାଣା, ଛିଟିଆ ଛିଟିଆ ଟେନସନ୍, ବଡ଼ ବଡ଼ ଟେନସନ୍ ଫେର୍ ନାଇଁ ଆସେ। ଆଉ ଇଥିନ୍ ବି ଗୁନ୍ଦଲି ଘାଣ୍ଟି ହଉଥିବ ନ, ଖାଲି ଭାବୁଥିବ ଖରା କରତା ବେଲେ ଇଆଡ଼େ ଭିଡ଼ିଓ ଚାଲିଲେ ଇଆଡ଼େ ଭ୍ୟୁ ନାଇଁ ଯିବାର୍। ତ ବେକାର ଏ, ଛାଡ଼, ଦେଖୁଁ କାଣା ହଉଛେ କାଣା ଯେ। ତ ଏଇଟା ଆମେ ଦୁଇ ହଜବେଣ୍ଡ ୱାଇଫ୍ ବସିକରି ଇନୁ କାଣା କାଣା କଥା ଲାଗୁଥିଲୁ, ଭିଡ଼ିଓ ଛାଡ଼ମି ବୋଲିକରି ଯେ ମୁଇଁ ଯେ ଉଷ ଦଉଥିଲି, ଆଜ୍ଞାକୁ କହୁଥିଲି ଯେ ଭିଡ଼ିଓ ଛାଡ଼ମୁ ଏଥର, ଏନ୍ତା ହେଲା ସେନ୍ତା ହେଲା ବୋଲିକରି ଆଜ୍ଞାକୁ ପୁରା କେତେ ପୁରା ଭୁର୍ତେ ସୁର୍ତେ କରି ମୁଇଁ ମନେଇଛେଁ। ବାକି ଦେଖିଲା ବେଲେ ଇଆଡ଼େ ସେ ଭ୍ୟୁଟା ନାଇଁ ଯିବାର୍, ବେକାର ବେକାର କେ ମୁଡ଼େ ପୁରା ବହୁତ ଟେନସନ୍ଟେ ପୁରା ପଶିଗଲାନ। ଇଆଡ଼େ ଲୋକକୁ ଦେଖିକରି ଇନ୍ସପାୟାର ହଉଛୁଁ ଯେ ନାଇଁ ଭିଡ଼ିଓ ବନାଲେ ହେତା ଗା, ଏନ୍ତା ହଉଛେ ସେନ୍ତା ହଉଛେ ବୋଲିକରି ଭାବୁଛୁଁ ବେଲକେ ଦେଖିଲା ବେଲେ ଇଆଡ଼େ ଗୋଟେ ଫସର ଫାଟି ଯାଉଛେ, ଛାଡ଼। ତ ଇଟା ଫିର୍ କେ କାଣା କି କପଡ଼ା ତ ଆଜି ସଫା କରିଥିଲି, ଟ୍ରେନିଂନୁ ସବୁ ଫିରଲା ପରେ କିନି କପଡ଼ା ତ ପଡ଼ିଥିଲା, ଯେନ୍ତା କହେଲି ଆଗରୁ ମୁଇଁ, ତ ସବୁକେ କାଚିଥିଲି ଆଉ ଦିଶା ବି ପକେଇଥିଲା। ଇମାନେ ଆଉ କାଚିବେ କାଁ, ଖାଲି ରାନ୍ଧି ବାଢ଼ି କରି ଯେନ୍ ଦୁଇଟା ଖଉଥିଲି ନ, ବେଲେକେ ଦୁଇ ବେଲ୍ ଖେଇଛନ୍, ବାକି ଥରେ ତ ରେଷ୍ଟୁରାଣ୍ଟରୁ ଘିନି ଆନିଛନ୍, କେତେବେଲେ କେନ୍ତା ରୁଟି ଦୁଇ ପଟ ବନେଇ କରି ଖେଇ ଦେଇଛନ୍, ତ ବେଲେକେ ଏନ୍ତା ଖେଇଛନ୍। ତ ସବୁ କପଡ଼ା ଲତା ପଡ଼ିଥିଲା, ସବୁ କାଚିଛେଁ। ଏଇଟା ଏତ୍କିଟେ ପୁରା ନା କହନ, ଥୁଇ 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 ପୁରା ମତେ 45 ମିନିଟ୍ ଲାଗିଯାଇଛେ ସବୁକେ ଥୁଆ ଥୁଇ କଲା ବେଲ୍କେ। ସମ୍ବଲପୁରୀ ଶାଢ଼ୀ ଯେତେ ନି ବୋଲେ ସେନ୍କେ ନେଇକରି ଯାଇଥିଲି ଆଉ ସେନୁ ବି ମଇଲା ନାଇଁ ହେ, ବାକି ପିନ୍ଧବାର୍ଟା ନି ଇ କାଚବାର୍କେ ପଡ଼୍ସି। ତ ଏଇଟା କାଣା କି ଯେନ୍ ନାମ୍କେ ବି ପିନ୍ଧିଥିଲି ଇ ଶାଢ଼ୀଟା, ଇ ରାକ୍ଷୀ ପୁନିକେ ଦେଖିଥିବେ ଆପଣମାନେ। ଇ ଶାଢ଼ୀଟା ମୁଇଁ ଭୁବନେଶ୍ୱରରୁ ଆଣିଥିଲି।
ଆଉ ରେଲି ଯେନ୍ ଯାଇଥିଲୁ କିନି, ସେତେବେଲକେ ସେନୁ ବସେଇଥିଲେ। ବୋଲେ ଯେତେବେଲେ ଫିରୁଥିଲୁ ରେଲିରୁ, ସେ ବସ୍ ଯେନୁ ଥିଲା ଆମର୍ ପାଖେ କିନି, ସେନୁ ବସେଇଥିଲେ। ବୋଲେ ସେନୁ ମୁଇଁ ବେଗ୍ଟେ, ତାପରେ ଦିଶା ଲାଗି ଚପଲଟେ, ତାପରେ ମୋର୍ ଲାଗି ଶାଢ଼ୀଟେ, ଏସବୁ ଜିନିଷ୍ ମୁଇଁ ଛିଟିଆ ଛିଟିଆ ସାମାନ ମୁଇଁ ଘିନି ପକେଇଥିଲି। ଆଉ ଭଲ୍ ରେଟ୍ରେ ମିଲିଥିଲା ହେ ଶାଢ଼ୀଟା, 700 ଟଙ୍କା ମାତ୍ର ନେଇଥିଲା। ଆଉ ଯିଏ ଦେଖିଲେ କହୁଥିଲେ ବଢ଼ିଆ ହେଇଛେ, ବଢ଼ିଆ ହେଇଛେ, ବଢ଼ିଆ ହେଇଛେ ବୋଲିକରି କହୁଥିଲେ। ତ ଭଲ୍ ଲାଗଲା, 700 ଟଙ୍କା ଭଲ୍ ହେଇଛେ ବୋଲିକରି ଭାବଲି। ତ ସବୁକେ ଭାଗ ଭାଗ କରି କରି ଚଉତି ଚଉତା କରି ରଖିଦେଲି। ତାପରେ ଏଇଟା ମୁଇଁ ଗଡରେଜରେ ସବୁ ଚଉତି ଚଉତି ଦଉଛେ। ଦେଖ, ଡ୍ରେସ୍ ନେଇକରି ଯାଇଥିଲି, ବାକି ଡ୍ରେସ୍ ବିଲକୁଲ ନାଇଁ ପିନ୍ଧି ଟ୍ରେନିଂରେ। ଶାଢ଼ୀ ମାନେ ନେଇଥିଲି ଦୁଇ ଖଣ୍ଡ ତିନି ଖଣ୍ଡ, ସେଟା ବି ୟୁଜ୍ ନାଇଁ କରି, ଖାଲି ସେ CRP ଶାଢ଼ୀରେ ରହିଯାଇଥିଲି ନ। କାଣା କରବ ହେଲେ। ତ ଏଇଟା ଫେର୍ କିନି ସନ୍ଧ୍ୟାରେ ବାହାରିଲୁ ଆମେ ଟିକେ ବୁଲି। ଆଉ ଘରେ ବସି ବସି ବୋର୍ ଲାଗୁଛେ କିନି। ବୋଲେ ମୋର୍ଟା ତ କହୁଛେ, ମୁଇଁ 2 ଦିନେ ଥରେ, 2 ଦିନେ ଥରେ ଘରୁ ନାଇଁ ବାହାରିଲେ ମୋତେ ଭଲ୍ ନାଇଁ ଲାଗେ। ତ ବିଜେପୁରରେ ରହୁଛୁ ଯେ ତ କେତେ ବଢ଼ିଆ। ଆଜ୍ଞା କାଣା ଗୋଟେ ଘିନିଗଲା, ଚାଲ ମୋତେ ବସ, ମୁଇଁ ବି ବୁଲି ଆମି ବୋଲୁଛେଁ। ଆଉ ଏଇଟା ବି ହେନ୍ତା ବାହାରିଛେ। ଏନୁ କାଣା ଗୋଟେ ଭାବୁଥିଲି, ଗୁନ୍ଦଲି ଘାଣ୍ଟି ଗୁନ୍ଦଲି ଘାଣ୍ଟି ହଉଥିଲି। ତ ଏଇଟା ଯିମି କାଣା କି ଆଜ୍ଞା ବୋଇଲେ ମୁଢ଼ି ଘିନି ଯିମି ବୋଇଲେ, ତ ମୁଇଁ ଭାବିଲି ଚାଲ ମୁଇଁ ବି ଟିକେ ବୁଲି ଆମି ବୋଇଲି। ଆଉ ମୁଇଁ ବି ପଲେଇ ଯିମି ବିଜେପୁର, ଟିକେ ଦେଖିକରି ପଲେଇ ଆମା। 3 ଦିନଟେ ଟ୍ରେନିଂ ନ ରହିଛୁ, ତ ହେଥିର୍ଲାଗି ବୋଲିକରି। ଆଉ ଇଟା କିନି ଅନନ୍ତ ପୂଜା ହେବା, ସମସ୍ତଙ୍କୁ ଇନଭାଇଟ୍ ରହିଲା, ଅନନ୍ତ ପୂଜା ଦେଖି ଆସିବେ। ଆଉ ବହୁତ ବହୁତ ବଢ଼ିଆ ହେସି ଆମର୍ ଇନୁ ଅନନ୍ତ ପୂଜା ବିଜେପୁରରେ ଗୁଟେ ଆଉ ଝାରସୁଗୁଡ଼ାରେ ଗୁଟେ, ବହୁତ ବଢ଼ିଆ ଲାଗ୍ସି। ଆଉ ବିଜେପୁର ଯେହେତୁ ପାଖରେ ବଢ଼ିଆ ଲାଗ୍ବା। ଏଥର ବହୁତ ବଢ଼ିଆ ଲାଗ୍ବା, ଏଥର କିଛି ଫଙ୍କସନ୍ ମାନେ ହେବା, ହେଥିର୍ଲାଗି ବୋଲିକରି ବଢ଼ିଆ ଲାଗ୍ବା। ତ ଆସିବେ ସମସ୍ତେ। ତ ଏଇଟା ପଲେଇ ଆସିଲୁ ଅନ୍ଧାରେ ଅନ୍ଧାରେ, ଟିକେ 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 ଜଷ୍ଟ ଲାଇଟ୍ ଥିଲା ତାଲି, ଲାଇଟ୍ ବୋଲେ କାଣା ଦିନ ଥିଲା ତାଲି। ତ ମୁଢ଼ି ବି ମୁଇଁ ଘିନି ପକାଲି, ଆଉ ତାର୍ ସାଙ୍ଗେ ପକଡ଼ି ପକୋଡ଼ା ବି ଘିନି ଘୁନା କରି ଆସିଗଲୁ ଆମେ ବୁଲିକରି ଫ୍ରେଣ୍ଡସ୍। ଆଉ ଗୁଟେ ଜିନିଷଟେ ଆନି ଦେଇଛୁଁ ଦିଶାର୍ ଲାଗି, ଯେନ୍ଟା କି ନାଇଁ ଆନି ବୋଲିକରି ଠକଲୁ। ତ ସେ ଯାଇଛେ ପୁରା ରୁଷି। ପୁରା ଅଲଗା ଦେଲି। Thank you ball. କେନ୍ତା thank you? ଇହାଦେ ଖାଇମୁ ଆମେ ପକଡ଼ି। ମୁଢ଼ି ଆନିଛୁଁ ଆଉ ପକଡ଼ି ଆନିଛୁଁ। ହେଁ। ତ ଏଇଟା ଦେଖୁନ୍, ବାହାର କରିଦେଲୁ ନ ମୁଢ଼ି, ଚନା ଆଉ ପକଡ଼ି। ଆଉ ସନ୍ଧ୍ୟା ଟାଇମ୍ରେ ପକଡ଼ି ଖାଇବା ଭଲ୍ ଲାଗ୍ସି। ଆଉ ବିଜେପୁରରେ ତ ପ୍ରାୟ ପକଡ଼ି ହିଁ ଭଲ୍ ଲାଗ୍ସି, ବାକିଟା ମାନେ ପଛକରେ ଏତ୍କି କମେ, ବାକି ପକଡ଼ି ଆନବ ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ଲାଗ୍ସି। ତ ଇଟା ଫେର୍ ଖାନା ପିନା କଲୁ, ଦିଶା ବି ଖାଇଲା। ଆଉ ଇଟା ତାର୍ ଚାଲିଥିଲା ପଢ଼ା ଲିଖାଟା ବୋଲ ତ। ଆଉ ଇ ସବୁବେଳେ ତାର୍ ମାଷ୍ଟରେନ୍ ହେବାଟା ବେଲେ କେତେବେଲେ ନାଇଁ ଗଲାନ। ଆଉ ବୁଝଉଥିଲା ଏଇଟା, ବାକି ମୁଇଁ ତାକେ କହିଲି ତୋ ସବୁ ଭୁଲ ହଉଛେ ବୋଲିକରି କହିଲି ବେଲେ ମୁଇଁ ମୋର୍ ମନ୍ ଯେନ୍ତା ଲାଗ୍ବା ମୁଇଁ ହେନ୍ତା କର୍ମି ବୋଲିକରି କହୁଥିଲା। ଆଉ ସେ ଖେଲବାର୍ ହିସାବେ ପଢ଼ୁଥିଲା କିନି, ଯେନ୍ତା ଛୁଆମାନଙ୍କୁ କହେସନ୍ ଦେଖୁଛ, ହାତ୍ର ପୁରା ଆଉ ମୁହଁର ଏକ୍ସପ୍ରେସନ୍ କାଣା କରବ କହ, ପୁରା ଛୁଆମାନଙ୍କୁ ଯେନ୍ତା ପଢ଼ାସନ୍ କିନି ହେନ୍ତା ହିଁ ପଢ଼ାସି ସେ, ଆଉ ବଢ଼ିଆ ଜାନ୍ସି। ତାପରେ ଏଇଟା କରିସାରିଲୁ, ଆଉ କାଣା କି ଖେଲି ସାରିଲା। ମୁଇଁ ତାପରେ ଏଇଟା କରୁଥିଲି କାଣା କଙ୍କଡ଼ୋ କାଟୁଛେଁ। ଫେର୍ ଘା କଙ୍କଡ଼ୋ, ବହୁତଟେ କଙ୍କଡ଼ୋ ହେଇଛନ୍ ବୋଲେ ଖାଲି 2 ଦିନ ତ କଙ୍କଡ଼ୋ ହିଁ ଖାଏମୁନ। ତ ଏଇଟା କଙ୍କଡ଼ୋଟା ମୁଇଁ କାଟି ଦଉଛେଁ ଆଉ ରୁଟି କର୍ମି, ସକାଲର ଛତି ଅଛି, ତ ଏନ୍ତା କର୍ମି ବୋଲଛେଁ। ଆଉ ଭାତ ଭୁତା ନାଇଁ ରାନ୍ଧିନୁ, କେନ୍ ଲାଗି ସକାଲେ ବେଶୀ ଟିକେ ଭାତ ଖାଇ ଦେଇଛେଁ। ତ ମୁଇଁ ବୋଲେ ଆଜ୍ଞା ବୋଇଲେ ମୁଇଁ ରୁଟି ଖାଇମି ବୋଇଲେ ଫେର୍ କଙ୍କଡ଼ୋ ଯୋଡ଼େ ଭାଜି ଦେସି ଯେ ଖାଇବେ। ଆଉ ମୋର୍ ତ ଏଟା ଛତି ତରକାରୀ ଥିଲା, ଦିଶା ଆଉ ମୁଇଁ ଛତି ଟିକେ ଖାଇଦେମୁ ବୋଲେ ପଟିଯିବା ବୋଇଲୁ। ଆଉ ଏଟା ଭାଜି ଦଉଛେଁ, ଆଲୁ ଗୁଟେ ବି ମିଶେଇ ଦେଇଛେଁ। ସକାଲେ ମସଲା ଛତି ରାନ୍ଧବାର୍ ଲାଗି ମସଲା ବାଟିଥିଲି, ବେଶୀ ଟିକେ ମସଲା ହେଇଥିଲା ବୋଲେ ସେ ମସଲାକେ ରଖିଦେଇଥିଲି। ତ ସେ ମସଲାକେ ଏଇତିନିଟା ମୁଇଁ ଦେଇଦେଲି। ଆଉ ବହୁତ ବଢ଼ିଆ ଲାଗୁଥିଲା। ଏନ୍ତା କରି ରାନ୍ଧିଲେ ବି ଭଲ୍ ଲାଗ୍ସି, ସାଧା ଭାଜିଲେ ବି ଭଲ୍ ଲାଗେ। ଦେଶୀ କୁକୁଡ଼ଟା କୁକୁଡ଼ ଏନ ଯେନ୍ତା କଲେ ବିଲ। ତ ରୁଟି ଆଉ କଙ୍କଡ଼ୋ ଭଜା, ଏଟା ସକାଲର ତରକାରୀ। ଦେଖୁଛ କେତେ ତୁନ୍ ହେଇଥିଲା ସକାଲେ ଯେ କିନି ସବୁ ରଖା ହେଇଥିଲା ହେଟା। ତ ସେଟା କେବେ ଖାଇଲୁ ବୋଲେ ଡବଲ୍ ବି ହେଇଗଲା। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍ ଟିକେ କରିଦେବେ ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ।